ସେ ଫୁଙ୍କୁଛି ଚୁଲି। ଯାହା ତ କରିବେ ଆଉ ଯାହା ଯାହା କରିବ ସେ ସେଇଆ କରିବ। ମାମା ଏଇଆ କଲା ତ ମୁଁ କରିବି। ଏ ବାବା, ଦେଖନ୍ତୁ ଦୁଷ୍ଟ କେମିତି ଫୁଙ୍କୁଛି ଚୁଲିକି। ତୁ ଫୁଙ୍କି ଦଉଛୁ? ଆଉ ଆମ ଧନ ଚୁଲି ଫୁଙ୍କି ଦଉଛି, ଆଉ କ'ଣ ଦରକାର? ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଆଜି ସକାଳୁ ସକାଳୁ ସବୁ କ'ଣ ଚାଲିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେବେ ହେଲେ ସ୍କିପ୍ କରିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ନୂଆ ଦେଖୁଛନ୍ତି, ତ ସେମାନେ ତଳେ ଥିବା ବେଲ୍ ଆଇକନ୍କୁ, ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ତା ତଳେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମମାନଙ୍କ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଝିଅର ତାର ଖେଳୁଛି ଫୁଲରେ। ଟାଟା କରିଦେ, ଟାଟା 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 କରିଦେ, ଟାଟା। ଆଉ ସକାଳୁ ସକାଳୁ କାମ ବି ବହୁତ ଅଛି, ଚାଲନ୍ତୁ କିଛି କାମ କରିନେବା। ହାଇ କରିଦେଲୁ, ହାଇ କରିଦେଲୁ, ହାଇ, ଟାଟା ଟାଟା, ବାଇ ବାଇ। ତୋର ଆପା ନା ଆପା ଏପଟେ ଆପା ତ ଏପଟେ ଆପା। ହଁ, ସେଇଠି ଅଛି ଏପଟେ ଆପା। ମୁଁ କରିବି। ସୁନୁ, ଦୁଷ୍ଟ ହନି। ହଉ ଧନ, ଅଳିଆ କରୁନି। ହଉ, ମୁଁ ଅଳେଇ ଦିଏ। ଉଠିଲେ ଉଠିଲେ।
ଆକୋଡ଼ା ପରିବା।
ତାକୁ ଆଣି ଆଣିକି ଆରି ଆଣିକି ଆରି, ଧୂଳି ଉଡୁଛି। ଆଇଲୁ ଆଇଲୁ ଆଇଲୁ, ଆରେ ଆରେ ଆରେ।
ଚାଲ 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 ଛାଡ଼ି ଚାଲ।
ଆରେ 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 ଆରେ, ଉଡୁଛି ଲୋ ମାମା। ଅଳିଆ କରୁନି, ଅଳିଆ କରୁନି। ହଉ, ମୁଁ ଓଳେଇ। ଦୁଷ୍ଟ, ଉଠି ଯା ଟିକେ।
ଏଠି ଚୁଲିକି ଟେକିକି ନେଇଯିବାରେ ପୁରା।
ଶୁନୁ, ଚୁଲି ଲୋ ଥାଇଠି ଦୀପାଲିପି କରି କାମ ଅଛି ନେଇକି। ଏ ମାମା, ଧନ, ହଉ, ଅଳିଆ କରୁନି। ଏଟା ଡିବି ଥୋଇବା ପାଇଁ ତିଆରି ହେଇଛି। କ'ଣ କହୁଛୁ କ'ଣ?
କ'ଣ କହୁଛୁ? କ'ଣ କହୁଛୁ? କ'ଣ କି? କ'ଣ ହଉଛି ଦୁଷ୍ଟ ମୋ ପାଖରେ? ଦେଖନ୍ତୁ, ମୋ ପାଖରେ ବସିବୁ? ହୁଁ, ମୁଁ ଏଠି ରୋଷେଇ କରିବି, ତୁ କ'ଣ କରିବୁ? କ'ଣ କରିବୁ? ବସିବୁ? ବସିବୁ? ଏ ମା ଝିଅ ମିଶିକି ଏଠି ରୋଷେଇ କରିବୁ। ଟିକେ ହାଇ କରିଦେଲ, ହାଇ, ଟାଟା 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 କରିଦେଲ। ମୋତେ ଗୋଟେ ଆପା ଆପା ଏପତେ ଏପତେ ଆପା ଏପତେ ଆପା ମୁହଁ ଦେଖା। ଏପଟେ ଆପା ଏପତେ ଏପତେ ଆପା। ଛୁନି ବୋଲି କିଏ ହବ ଲୋ ଧନ ବୋଲି। ବସ ସେଇଠି ଖେଳେ, ମୁଁ ରୋଷେଇ କରିବି। ଆଁ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ରୋଷେଇ କରିବାକୁ। ବରଡ଼ା ପତ୍ର ନେଇକି ଆସି ଚୁଲି। ମାମା ଛାଡ଼ିଦିଅ, ଛାଡ଼ିଦିଅ, ଚୁଲି ଲଗେଇବା, ଚୁଲି ଲଗେଇବା। ଧନ, ସତ କଥା କହିବାକୁ ଗଲେ ବରଡ଼ା ପତ୍ରରେ ଚୁଲିଟା ଚଞ୍ଚଳ ଲାଗିଯାଏ, କାରଣ ବରଡ଼ା ପତ୍ର ପୁରା ଶୁଖିକି ଥାଏ ନା, ସେଥିଲାଗି ଚୁଲିଟା ପ୍ରଥମେ ପ୍ରଥମେ ଲାଗିଲେ ବରଡ଼ା ପତ୍ର ଲଗେଇଲେ। ରହିଥା ଧନ। ଓହୋ, ଚୁଲି ଲଗାଉଛି, ଚୁଲି ଲାଗୁଛି। ଲାଗିନି। ବର୍ତ୍ତମାନ ଚୁଲି ଲାଗିଗଲା, ଭାତ ବସିଛି। ଦେଖନ୍ତୁ ଦୁଷ୍ଟ କ'ଣ କହୁଛି। କ'ଣ ହବ ସେ? ମୁଁ ବା ଚୁଲି ଜାଳ ଦେଇଛି, ଜଳୁ ଚୁଲି। ମୁଁ ଚୁଲି ଫୁଙ୍କିଲି, ଜଳିଲା ତ ସେ ଫୁଙ୍କୁଛି ଚୁଲି। ଯାହା ତ କରିବେ ଆଉ ଯାହା ଯାହା କରିବ ସେ ସେଇଆ କରିବ। ମାମା ଏଇଆ କଲା ତ ମୁଁ କରିବି। ଏ ବାବା, ଦେଖନ୍ତୁ ଦୁଷ୍ଟ କେମିତି ଫୁଙ୍କୁଛି ଚୁଲିକି। ତୁ ଫୁଙ୍କି ଦଉଛୁ? ଆଉ ଆମ ଧନ ଚୁଲି ଫୁଙ୍କି ଦଉଛି, ଆଉ କ'ଣ ଦରକାର? ଚୁଲି ତ ସାରା ଜଳୁଛି, ଛାଡ଼ୁନୁ। ଦୁଷ୍ଟ କ'ଣ, ଯାହା ଦେଖିଲେ ସେୟା କରିବ। ଆମ ଚୁଲି ଜଳୁଛି, ତୁ ଆଉ ଫୁଙ୍କେ ନା, ହେଲା। ଓହୋ ଧନ, ଚୁଲି ପରେ ଜଳୁଛି। ଦେଖନ୍ତୁ, ସେତିକି ସେତିକି ଫୁଙ୍କା ଆଉ, ସେତିକି ଫୁଙ୍କା ଆଉ ଲୋ, ଆମର ଆଉ ହବନି, ହେଇଗଲା। ଜାଳ ପରା ଅଛି, ଆଉ କ'ଣ ଜାଳ ଦେଉଛୁ? ଏବେ ଜାଳ ଅଛି ଚୁଲିରେ। ଓ ମୋତେ ଦଉ ଜାଳ ନାଇଁ, ଆଉ କ'ଣ ହବ? ଜାଳ ହେଇବା ଅଛି, ଜଳୁ ଚୁଲି ଚାଲିଛି। ଆଉ ଦୁଷ୍ଟର କାରସାଦି ଆଉ।
ଚୁଲି ବର୍ତ୍ତମାନ ଲାଗି ସାରିଛି, ଭାତ ବସିଲାଣି। ଏ ଦୁଷ୍ଟ କ'ଣ କରୁଛି? ଟାଟା କରିଦେବୁଟି। କାହିଁ ସେଥିରେ ନଡ଼ିଆ କଷ୍ଟ କରୁଛୁ ଧନ? କାଢ଼ନି, ଥାଉ ଥାଉ ଧନ ଥାଉ। ଦେଖନ୍ତୁ, ଆମ ବାରିରେ ସବୁ କ'ଣ ଲାଗିଥିଲା, ମୂଳା ଆଉ ଏଇ ପିତା ଶାଗ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛୋଟ ଛୋଟ ମୂଳା ଆଉ ପିତା ଶାଗ କେତେ ସୁନ୍ଦର ହେଇଛି। ନଗଦ ଏବେ ହିଁ ଆସିଛି।
ତୁ ତ ସବୁକୁ ଫଟୋ ଲଗେଇବି।
ମାମାକୁ କାକୁଡ଼ି ଦେ, ମାମାକୁ। ମା ପାନ ଖାଇଛନ୍ତି ତ ସେଥିପାଇଁ। ଆଉ ସେଇଠି ଥଣ୍ଡା ହବ ଧନ, ଥଣ୍ଡା ହବ, ଖାନି ଲୋ।
ଟିକେ ନାକୁ।
ମାମାକୁ ଦେଇଦେ, ମାମାକୁ ଦେଇଦେ।
ଖାଇବୁନୁ? ଖାଇବୁନୁ? ଏଇ, ଖାଇବୁନୁ?
ସିଏ
ଝିଅ।
ଏ ପିତା ଶାଗ।
ଦେ ମତେ, ଦେ, ମୁଁ ଖାଇବି। ମତେ ଦଉନୁ, ଦଉନୁ ମତେ, ଦେ, ମୁଁ ଖାଇବି।
କେତେ ସୁନ୍ଦର ହେଇଛି।
ମତେ ଦଉନୁ ଲୋ, ଦେଖୁଛୁ କି? ଦଉନୁ, ଖାଇଦେଲା ନେଇକି।
ତାକୁ ତ କାକୁଡ଼ି ଭଲ, ସେ ଦବ କାହାକୁ?
ଦିଏ, ଦେ ମତେ।
ନେଇଗଲା ମାଗି।
ତୋର ନିଶ ଉଠିଗଲା ଆଉ।
ଚେର ଗୁଡ଼ା ସବୁ ଅଧିକ ହେଇଯାଇଛି ନା? ଏ ବୋଉ ବୋଉ ବା କାଟୁଛନ୍ତି।
ଇଏ ମୂଳା ଶାଗ କ'ଣ କରିବ ନା?
ହଁ।
ମୂଳା ଶାଗ କରିବ?
ନା, ତମର ତ ନବୁନୁ।
କ'ଣ?
ମୂଳା ଶାଗ।
ସବୁ ଦବ।
ଦେଲା ଛାଡ଼ି ପିନ୍ଧେ।
କାକୁଡ଼ି ହେଇନି ମା ବୋଉ ଆମର?
ହେଇନି।
ଛୋଟ ଛୋଟ।
ସବୁ ଏଡ଼ିକି ଏଡ଼ିକି ସବୁ ବାହାରୁଛି। ଛୁଆ କହୁଛି 10, 12, 15 ଦିନ।
ହଁ।
ବାହାରିବ ଯଦି।
ଆଉ ମାସେ।
ମାସିକିର।
ଆଉ
15 ଦିନ।
ବାପା ମାଙ୍କୁ ଦିଆ ହେଇଯାଉଛି। ଖାଇଦିଅ ମା, ଖାଇଦିଅ।
ଆଉ ମୋ ଗାଈ ଗୋରୁ ଲୋ, ଅପା ବାନ୍ଧିକି ଆଇନି।
ହଁ, ଯିବ ଗାଈ ଗୋରୁ ନେଇକି।
ହଁ।
ଯିବ ଗାଈ ନେଇକି ପରା।
ବାପା ଆସିନି?
ବାପା ଆସିନାହାନ୍ତି, ବାପା ତ ବିଲକୁ ଯାଇଛନ୍ତି। ଆଉ ସେ ଯିବ 4ଟା ବେଳକୁ ଯାତ୍ରା ଦେଖିବାକୁ ଯିବ।
କହୁନା।
ତୁମେ ଯାତ୍ରା ଦେଖିବାକୁ କାଲିକି?
ସକାଳୁ।
କାଲି ସକାଳେ ଯାଇକି ଆସିବ ମାତେ।
ସକାଳୁ ଯିବ ବାପ ଯିବ।
ଦେଖ ଦେଖ, ବୋପା ଆଖି ମିଟି ମିଟି।
ବୋପା ଖାଇବାକୁ ମୁଁ ଆଖି ମାରୁଛି।
କହ, କହିଦେବୁ, କହ।
ଆଖି ମାରି ଦଉଛି। ଶୁଣୁ, କଣ ଆଖି ଆଉ ଖୋଲୁନୁ ତୁ? ଇସି, ନାଜ ମାଇଲା ଲୋ। ଇସ୍, ଏଇଟା କଣ?
ପାଣି କଖାରୁ ନା ଆଉ ନୁହଁ।
ପାଣି କଖାରୁ ଏଟା କାଟନ୍ତିନି ସ୍ତ୍ରୀ ଲୋକମାନେ କଣ?
ହଁ, ଯାହାର ସିନା ପେଟରେ ପିଲା ନଥାଏ ଥାଇ ସେ କାଟେଇନି।
ଓ, ତାହେଲେ ସମସ୍ତେ କାଟନ୍ତି। ମୁଁ ଜାଣିଛି କଣ କହନ୍ତି ତ ସ୍ତ୍ରୀ ଲୋକମାନେ କାଟନ୍ତି।
ଶାଗ କାହିଁ ଖୋଜୁଛୁ? ଝୁଆ, ଭୁଲ କାମ କରେନା।
ନିଅ, ଚାଲ, ଏଇଟା ଧୁଆ ଧୁଇ କରିକି ଆଜିର ରୋଷେଇ ରେସିପି ଆରମ୍ଭ।
ଆରେ ହେ, 500 ଟଙ୍କା ଦବ ଟିକେ।
ପାଣି କଖାରୁ, ବାପରେ, ଆଉ ଆସୁ ଆସୁ ଅଛି, ହାତରେ ପୋଡ଼ିଗଲା ଭଳିଆ ଲାଗୁଛି।
ଦେ ମାଲ ଦବୁ ଟିକେ।
ବୋଉ କାଟିବେ, ଆସ, କଟା କଟି ଷ୍ଟାର୍ଟ।
ବାଡ଼ିରେ ହେଇଥିଲା ଦାଢ଼ିରେ।
ହଁ। ଜୟ ଏ ଲାଗିନି ନାଇଁ।
ଦେ ଜାଗା ଦେ।
ସନୁ, କଞ୍ଚା ହେଇଦେ କାକୁଡ଼ି ହେଇ।
ହଁ ମା, ଯୌତୁକ ନବୁ? ପୁରୀ ନବୁ? ହଁ, ତୋ କାଳିଆ ବା ଜେଜୁକୁ କହିଦେବୁ, ଅଜାକୁ ଘର ତୋଳିଦେଲେ ନବ। ଆଇ ଆସୁନି ଜମା, ରହିଲା। ଆଇ ଆସୁନି ଏଇଠି ପନିକି ଆଇ ଆସେଇ।
ଆଇ ଆସେଇ ତୋର। ଇଆ ଦେହକୁ ନଡ଼ିଆ।
କ'ଣ କ'ଣ କେମିତି ହବ ଟିକେ କୁହ।
ମସଲା କଷା ହବ, କଷା ହେଇକି ଯୋଗଡ଼ା ହବ। ପାଗ ହେଇଗଲା ଖୁଣୁ, ମସଲା ହେଇଗଲା ଖୁଣୁ। ଓଲୋ, ହଁ, ତ ବସ ସାରିକି ଥାଳିରେ ଥୋଇ ଦଉନୁ, ତୁ ଏକା ବେଳକେ ସବୁ ଖାଇଦେବୁ। ହଁ, ଦେଖିଲୁ ବଙ୍କି ସାଇଲା, ଦେଖୁନୁ। ମୋଲୋ।
ହମା ହମା କାଇଁ ଅଛି ସେଇଠି।